ତିନିଟା ପଚରାବ।
ହଁ।
ମୁଇଁ ଚାରିଟା ଉତ୍ତର ଦେବି।
ସତେ କାଁ?
ହଁ।
ଦେଖମା କା କେନ୍ ପୁରାଣର ଉତ୍ତର ଦଉଛ ଯେ।
ହଁ।
ଯେ ତିନିଟା ପଚରାଲେ ବାବୁ ଜୁଡ଼େ କହିବାର ଗୋଟେ ମୁଇଁ।
ହଁ। ସତେ କାଁ? ହେନ୍ତା ହେଲେ ତୁମର ବଡ଼କେ ଧର ଆଇଲା ଗୋ ଆମର ବାବୁର ବାପା।
ହେଲା।
ଚାବି ରଖିଦେଇଛି।
ଯେ ଚାବିଟା ଦେଇ ଦେଇଥା ଗୋ।
ରହିଥା ଗୋ, ଆକାଉଣ୍ଟ ଥିନ୍ ଜମା କରିଦେସି।
ଜମା କରିଥା ମା।
ମଦୁଆଟା କାଁ କରବୁ ମା, ମେରହା ଧରସି, ଡରିକି ଧରେଇ ଦେସି ପଇସା।
ସକାଳୁ ମଦ ପିଇଲେ ଯାଇକିରି ତ।
ହେନ୍ତା ତୁମର ବଡ଼କେ ଧର ଗୋ ମାମୁ।
ମା ଚାଲ।
ହିଆ ଗୋ ସୁନା ମୋର ଶ୍ୟାମ ନାଗର, ହର କେଉଁ ପିନ୍ଧାଇଲା ଚନ୍ଦ୍ରିକା ଚୂଳ ଗୋ, ଚନ୍ଦ୍ରିକା ଚୂଳ ଗୋ, ଚନ୍ଦ୍ରିକା ଚୂଳ।
ବାବରେ, କେହୁ ପିନ୍ଧାଇଲା ଚନ୍ଦ୍ରିକା ଚୂଳ? ଇ ମୋର ଚନ୍ଦ୍ରିକା ଚୂଳ କିଏ ପିନ୍ଧାଲା? ମୁଇଁ ଛୁଆ ବେଲୁ ପିନ୍ଧିଲି, ମୁଇଁ କାଁ ଜାଣିମି ହେଟା ପଚରା।
ପ୍ରଶ୍ନ କାଣା ଅଛି ପଲା ଶୁନ।
ହେନ୍ତା କାଁ?
ମାମୁ ଗୋ, ହେ ଆହା ଗୋ ସୁନା ମୋର ଶ୍ୟାମ ନାଗର, ଆହାରେ ଗେଲା ମୋର ହେ ବଂଶୀଧର, କେଉଁ ପିନ୍ଧାଇଲା ଚନ୍ଦ୍ରିକା ଚୂଳ ଗୋ, ଚନ୍ଦ୍ରିକା ଚୂଳ ଗୋ, ଚନ୍ଦ୍ରିକା ଚୂଳ। ଆହା ଗୋ ସୁନା ମୋର ଶ୍ୟାମ ନାଗର, ଆହାରେ ସୁନା ମୋର ହେ ବଂଶୀଧର। ବାବୁ ଗୋ, ଚନ୍ଦ୍ରିକା କିଏ ପିନ୍ଧେଇଥିଲେ?
ହଁ। ହଁ।
আর ପ୍ରଶ୍ନ କାଣା ଯାଉଛେ ଶୁନ।
କାଣା ଯାଉଛେ?
ଆଗ ଚନ୍ଦ୍ରିକାରେ ଅଛି କେତେକ ବର୍ଣ୍ଣ, ବୁଝାଇ କହ ମୋର ମଧୁସୂଦନ ହେ ବାପ ଧନ। ଚନ୍ଦ୍ରିକାରେ ଅଛି କେତେକ ବର୍ଣ୍ଣ, ବୁଝାଇ କହ ମୋର ମଧୁସୂଦନ ମୋର ବାପ ଧନ। ଚନ୍ଦ୍ରିକା ମଧ୍ୟରେ କା ନାମ ରହିଛି, ତୁମେ ପିନ୍ଧିଅଛ କହ ଭାର, କହରେ ସୁନା ମୋର ଶ୍ୟାମ ନାଗର, କହରେ ଗେଲା ମୋର ହେ ବଂଶୀଧର। ମାମୁ ଗୋ, আর 2 নম্বর প্রশ্ন কাଣା আসবা জানিছ? ମୁଇଁ ଜାଣବି ପଚରା ପିଲା। ସତେ କାଁ? ହଗ ବୃନ୍ଦାବନ ଗଲା କେ ବସାଇଲା, ବୁଝାଇ କହ ଗମର ଯଶୋଦାହାର ପିଲା, ଯଶୋଦାହାର ଗେଲା। କେତେକ କାଣ୍ଡ ମା କହ ପିଲା, କେଉଁ କଦମ୍ବରେ ରାସ ଲୀଳା କରିଛ ଲୀଳା, କେତେ ମୋଟା ଅଛି ସେ କଦମ୍ବର ବୃକ୍ଷ।
ଏ ବା, ଏ ବା, କାଁ ବୋଇଲେ ହେଟା ଶୁଣଲୁ?
ହଁ।
କେତେ ମୋଟା ଅଛେ ଯେ କହିବୁ।
ନା କହ କା, କେତେ ମୋଟା ଅଛି ସେ କଦମ୍ବର ବୃକ୍ଷ, ତାହା ଶୁଣିବାକୁ ମନ ମୋହର, କହରେ ଗେଲା ମୋର ଶ୍ୟାମ ନାଗର, କହରେ ଗେଲା ମୋର ହେ ବଂଶୀଧର। 3 ନମ୍ବର କୁଚିନ କାଣା ଅଛି ଜାଣିଛ ଗୋ ମାମୁ?
କାଣା ଅଛି?
ହଁ, ଆଗୋ ଗାଈ ଚରାଇଣ ଯା ଧରି ବାଡ଼ି, ଗାଈ ଚରାଇଣ ଧରି ଯେନ୍ ବାଡ଼ି, କେତେ ଗଣ୍ଠି ରାଜା ଅଛଇ ପଡ଼ି, ଅଛଇ ପଡ଼ି। ଗାଈ ଚରାଇ ଯାଅ ଧରି ଯେନ୍ ବାଡ଼ି, କେତେ ଗଣ୍ଠି ରାଜା ଅଛଇ ପଡ଼ି, ଅଛଇ ପଡ଼ି। କେତେ ପଗ ରାଜା ଧରିଛ ବାଡ଼ି, କହିଦେବ ଗେଲା ମୋର ପୁରାଣ ପଢ଼ି, ପୁରାଣ ପଢ଼ି। ବିପିନ କହି ଏ କଥା କହେଲେ ତେବେ ଯିବି ମୁଇଁ ତା ରାଧିକାର ପୁର। ଆର୍ କହରେ ଗେଲା ମୋର ଶ୍ୟାମ ନାଗର, କହରେ ଗେଲା ହେ ଜାଣିଛ ଚନ୍ଦ୍ରିକା କେ ବାନ୍ଧିଥିଲା?
ହଁ।
ଚନ୍ଦ୍ରିକାର କେତେଟା ବର୍ଣ୍ଣ ଅଛି?
ହଁ।
ଚନ୍ଦ୍ରିକା ମଧ୍ୟରେ କାର ନାମ ଲେଖା ହେଇছে?
ହଁ।
ବୃନ୍ଦାବନ କେ ବସେଇଥିଲା?
ହଁ।
ହଁ, ମାମୁକ କେନ୍ କଦମ୍ବରେ ରାସ କରିଛ? ସେ କଦମ୍ବ କେତେ ମୋଟା ଅଛି?
ହଁ।
ହଁ, ତାର ନା କହିବ। ଆର୍ ଯେନ୍ ଗାଈ ଚରେଇ ଯା ଆସ ବାଡ଼ି ଧରିକିରି, ସେ ବାଡ଼ିରେ କେତେଟା ଗଣ୍ଠି ପଡ଼ିଛେ ଆର୍ କେତେ ପଗର ସେ ବାଡ଼ି ଧରିଛ?
ହଁ, ବାବରେ, ତାହେଲେ କେନ୍ତା କର୍ମା?
କହେମା।
ବୁଝେଇକିରି କହିଦେମା।
ଟଙ୍କାଟା ଲଦିଛନ୍ ତ ହାର ତ ନା ଉତରାଲେ ଚଲମା ବା।
ହଁ।
ତ ଉତରାମା।
ଆଗୋ ଦୁତିକା ଗୋ, ସୁନା ମୁହିଁ, ଦୁତିକା ଗୋ, ତୁମେ ଶୁଣୁଥିବ ଧୀର ଧୀର।
ଶୁଣୁଛେ, ଶୁଣୁଛେ।
ବାବରେ ତାରାମଣି, ତାହା ଟିକେ ବୁଝେଇ ଦେବାକେ ପଡବା। ଆଗୋ ଦୁତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ତୁମେ ଶୁଣୁଥିବ ଧୀର ଧୀର। ଗୋପାଳ ଓ ଗାଳର କଥା, ଗୋପାଳ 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 ଗାଳର କଥା। ଏ ଦୁତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ତୁମେ ଶୁଣୁଥିବ ଧୀର ଧୀର। ଦେଖ ଗୋ, ଦେଖ ଗୋପାଳ ଗାଳ, ଦେଖ ଗୋପାଳ ଗାଳ, ଦେଖ ଗୋପାଳ ଗାଳ, ଦେଖ ଗୋପାଳ ଗାଳ। ଏ ଦୁତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ତୁମେ ଶୁଣୁଥିବ ଧୀର ଧୀର। ବାବରେ, ଆଗୋ ଚନ୍ଦ୍ରିକାରେ ଅଛି ଚାରୋଟି ବର୍ଣ୍ଣ। ଚାରି ବେଦ ହେଲେ ସେ ଚାରୋଟି ବର୍ଣ୍ଣ ଗୋ, ଚାରୋଟି ବର୍ଣ୍ଣ। ଏ ଚନ୍ଦ୍ରିକାରେ ଅଛି ଚାରୋଟି ବର୍ଣ୍ଣ। ଚାରି ବର୍ଣ୍ଣ ଚାରି ବେଦଟି ପୁଣ ଗୋ, ବେଦଟି ପୁଣ। ଏକୋଇଶା ଦିନେ ମୋର ମାତା ଯଶୋବନ୍ତୀ, ଏକୋଇଶା ଦିନେ ମାତା ଯଶୋବନ୍ତୀ ଗୋ, ମାତା ଯଶୋବନ୍ତୀ। ବାବରେ, ଆଗୋ ଏଇ ଶିଖି ଚୂଳ ବାନ୍ଧିଲେ ମୋହର ଶିର। ଏ ଧନ, ଏ ଚୂଳ ବାନ୍ଧିଲେ ମୋହର ଶିର। ଦୁତି ଗୋ, ଦୁତିକା ଗୋ, ସୁନା ମୁହେଁ, ଚାନ୍ଦ ମୁହେଁ, ତୁମେ ଶୁଣୁଥିବ ଧୀର ଧୀର। ବାବରେ, ଆଗୋ ଚୂଳେ ଲେଖା ଅଛି ସେ ମୋର ରାଧା। ଏ ଚୂଳେ ଲେଖା ଅଛି ଗୋ ତାର ନାମ ରାଧା। ତେଣୁ କରି ଚୂଳେ ମୋର ବଡ଼ ସରଧା ଗୋ, ବଡ଼ ସରଧା। ଏକୋଇଶା ଦିନେ ମୋର ମାତା ଯଶୋବନ୍ତୀ, ଏକୋଇଶା ଦିନେ ମାତା ଯଶୋବନ୍ତୀ ଗୋ, ମାତା ଯଶୋବନ୍ତୀ। ଏ ଧନ, ଏ ଚୂଳ ବାନ୍ଧିଲେ ମୋର ଶିର। ଦୁତିକା ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ତୁମେ ଶୁଣୁଥିବ ଧୀର ଧୀର। ବାବରେ ତାରାମଣି, ଚନ୍ଦ୍ରିକାର ଅଛି ଚାରୋଟି ବର୍ଣ୍ଣ। ସେ ଚାରି ବର୍ଣ୍ଣ କିଏ କିଏ ହେଇଥିଲେ?
କିଏ କିଏ?
ଚାରି ବେଦ, ଋକ, ସାମ, ଯଜୁ ଏବଂ ଅଥର୍ବ। ଏଇ ଚାରି ବେଦ ଚାରି ବର୍ଣ୍ଣ ସ୍ୱରୂପରେ ଥିଲେ ଏବଂ ସେଇ ଚାରି ବର୍ଣ୍ଣଙ୍କର ମଧ୍ୟରେ ରାଧା ନାମଟା ଲେଖା ହେଇଥିଲା ବୋଲିକିରି ବାବୁରେ ଯଶୋବନ୍ତୀ ମାତା ବାବୁ ମୋର 21 ଦିନରେ ବାବୁରେ ଏଇ ଚୂଳକେ ବନ୍ଧନ କରିଥିଲେ।
ହାୟ।
ଏଇଟା ଗୋଟେ ଗଲା। ତାପରେ ଦୁଇ ନମ୍ବର କଥା କାଣା ଅଛି ବାବୁରେ? ସେ ବୃନ୍ଦାବନକେ କିଏ ବସେଇଥିଲା ବାବୁରେ? ଆଗୋ ମଧୁ ନାମେ ଦୈତ୍ୟ ସେ ବାବୁରେ ସେ ରାଜ୍ୟ ଥିଲା। ଏ ମଧୁ ନାମେ ଦୈତ୍ୟ ଗୋ କହିଥିଲା আর ବୃନ୍ଦାବନ ଧନ ରୋପଣ କଲା ଗୋ ସେ ରୋପିଥିଲା। ମଧୁଦତ୍ତ ଦିନେ ମଧୁଦତ୍ତ ବୋଲି ଗୋ ରାଜା ଥିଲା। ବୃନ୍ଦାବନ ଧନ ସେ ବସାଇଲା ଗୋ ସେ ରୋପିଥିଲା। 72,000 କଦମ୍ବ ବୃକ୍ଷ କେଳି କଦମ୍ବରେ ମୋର ପ୍ରତ୍ୟକ୍ଷ ଗୋ ମୋର ପ୍ରତ୍ୟକ୍ଷ। ଏ 72,000 ଗୋ କଦମ୍ବ ବୃକ୍ଷ আর କେଳି କଦମ୍ବରେ ମୋର ପ୍ରତ୍ୟକ୍ଷ ଗୋ ମୋର ପ୍ରତ୍ୟକ୍ଷ। ଏ 32 ହାତ ଯେ କଦମ୍ବର ମୋଟ, 32 ହାତ ଯେ କଦମ୍ବର ମୋଟ ଗୋ କଦମ୍ବର ମୋଟ। ବାବରେ ଏ ଧନ ବୁଝାଇ କହିଲି ତୋର ଆଗର ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ବାବରେ
ଇ ବାବା ର ର ର, କାହିଁ ପଳଉଛ ଗୋ ମା ମାନେ? କାହିଁ ପଳଉଛ? ନାଇଁ ଜଗ, ଜୁହାର କରୁଛ ଗୋ ତମକୁ। ନାଇଁ ଜଗ, ନାଇଁ ଜଗ।
ବାବରେ, ବୃନ୍ଦାବନ କାହାକେ କୁହାଯାଏ? ବାବରେ, 12ଟା ବନକେ ନେଇକରି ଗୋଟେ ବୃନ୍ଦାବନ। আর ସେଇ ବୃନ୍ଦାବନ ମଧୁଦୈତ୍ୟ ବସେଇଥିଲା।
ହେ। ହାୟ।
ବାବରେ, 72,000 କଦମ୍ବ ବୃକ୍ଷ ଥିଲା ଏବଂ କେଳି କଦମ୍ବଟି ବାବରେ ସେ ଯମୁନା କୂଳରେ ଥିଲା କୁଞ୍ଜ ବନରେ। ତେଣୁକରି ସେଇ କୁଞ୍ଜ ବନର କେଳି କଦମ୍ବରେ ଭଗବାନଙ୍କର ହଉଛନ୍ତି ମୂଳ ସିଂହାସନ।
ହାୟ।
ବାବୁ, ତାହେଲେ ତାପରେ ଆଉ ଗୋଟେ କଥା କାଣା ଅଛି ବାବରେ? ବାଡ଼ିର କଥା ଅଛି। ଆଗୋ ଗାଈ ଚରାଇ ଯାଏ ଧରିଣ ବାଡ଼ି, ଏ ଗାଈ ଚରାଇ ଯାଏ ଧରିଣ ବାଡ଼ି, ଏ ପାଞ୍ଚ ଗଣ୍ଠି ତହିଁ ଅଛଇ ପଡ଼ିବୁ ଅଛଇ ପଡ଼ି। ଏ ଗାଈ ଚରାଇ ଯାଏ ଧରିଣ ବାଡ଼ି, আর ପାଞ୍ଚ ଗଣ୍ଠି ତହିଁ ଅଛଇ ପଡ଼ି ଗୋ ଅଛଇ ପଡ଼ି।
ହେ। ହା।
ଏ ଚାରି ପଗର ସେ ଅଟଇ ବାଡ଼ି, ବୁଝାଇ କହିଲି ପୁରାଣ ପଢ଼ି ଗୋ ପୁରାଣ ପଢ଼ି। ଏ ଗୋପାଳ ଗାଳେ ପ୍ରମାଣ ତାହାର, ଗୋପାଳ ଗାଳେ ପ୍ରମାଣ ତାହାର ଗୋ ପ୍ରମାଣ ତାହାର। ବାବୁରେ, ତାପରେ କଥା କାଣା ଅଛି? ଏ ଧନ ଅଧମ ବିପିନ କରେ ଜୁହାର, ଏ ଗୀତେ ଅଧମ ବିପିନ ଯୋଡ଼ଇ କର। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଏ ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ବାବରେ ଆଜ୍ଞା।
ଗୋଟେ କହିଥିଲେ ସେ କଦମ୍ବ ବୃକ୍ଷରେ କେତେଟା ପତର ଅଛି?
ପତର ଅଛି।
ହଁ ବାବରେ, 33 କୋଟି ଦେବତା, ବାବରେ, 33 କୋଟି ଯେତେ ଦେବତା ଜାଣ ପତ୍ର ରୂପ ଧରି ଅଛନ୍ତି ପୁଣଗୁ ଅଛନ୍ତି ପୁଣ। ବାବରେ, ସେ କଦମ୍ବ ବୃକ୍ଷରେ 33 କୋଟି ଦେବତା।
ଦେବତା।
ବାବରେ, ପତ୍ର ରୂପରେ କଦମ୍ବ ବୃକ୍ଷରେ 33 କୋଟିଟା ପତ୍ର ଅଛି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
33 କୋଟି ଦେବତା ବାବରେ, 33 କୋଟିଟା ପତ୍ର ରୂପ ଧରିକିରି କଦମ୍ବ ବୃକ୍ଷରେ ଅଛନ୍। ବୁଝିପାରୁଛ? ଆଗୋ 33 କୋଟି ଦେବତା ତହିଁରେ ଜାଣ ପତ୍ର ରୂପ ଧରି ଅଛନ୍ତି ପୁଣଗୁ ଅଛନ୍ତି ପୁଣ। ଏ ଦଶ ଦିଗ ପାଳ ଦଶଟି ଡାଳ, ଦଶ ଦିଗ ପାଳ ଦଶଟି ଡାଳ ବୁଝାଇ କହିଲି ତୋର ଆଗର ଗୋ ତୋର ଆଗର। ଏ ଦଶ ଅବତାର ଦଶ ଗୋଟି ଡାଳ, ଦଶ ଅବତାର ପୁଣି ଗୋ ଦଶ ଅବତାର ଦଶ ଅବତାର। ବାବରେ, କଦମ୍ବ ବୃକ୍ଷରେ ଅଛନ୍ତି କଦମ୍ବ ସେହି ବୃକ୍ଷର। ଦୂତିକା ଗୋ ଶୁଣ। ବାବରେ, ଦଶ ଦିଗ ପାଳ ମାନେ ତ 10ଟା ଡାଳ ହେଇକରି ଥିଲେ। ଏବଂ ଯେତେବେଳେ କୃଷ୍ଣ ଭଗବାନ ବାବରେ ଗୋପୀଙ୍କର ବାବରେ 16 ସହସ୍ର ବସ୍ତ୍ରକେ ଚୋରି କରିକିରି ତ ସେ ଯେନ୍ ଡାଳରେ ବାନ୍ଧିଥିଲେ, ସେଟା କେନ୍ ଡାଳରେ ବାନ୍ଧିଥିଲେ?
ହଁ।
କୃଷ୍ଣଙ୍କର ଦଶ ଅବତାର। ବାବରେ, କୃଷ୍ଣଙ୍କର ଦଶ ଅବତାର କେ ବାବରେ ସେ ଜାଗାରେ 10ଟା ଡାଳ କରିଦେଲେ ପୁଣି, ଏବଂ ସେହି ଡାଳ ମାନଙ୍କରେ ଗୋପୀଙ୍କର ବସ୍ତ୍ରମାନ ବାବରେ ବାନ୍ଧି ବାନ୍ଧିକିରି ରଖିଥିଲେ।
ରଖିଛନ୍।
ବାବରେ, ତାପରେ କଥା କାଣା ହେଇଛେ?
କାଇଚେ?
ବାବରେ, ନୀଳ ପାଟ ବସ୍ତ୍ର, ଆଗୋ ନୀଳ ପାଟ ବସ୍ତ୍ର ସହସ୍ର ଗୋପୀ ପିନ୍ଧିଥିଲେ ମନେ ରଖିଥା ଦୂତି ଗୋ ରଖିଥା ଦୂତି। ଏ ନୀଳ ପାଟ ବସ୍ତ୍ର ସମସ୍ତ ଗୋପୀ, ଏ ନୀଳ ପାଟ ବସ୍ତ୍ର ସହସ୍ର ଗୋପୀ ପିନ୍ଧିଥିଲେ ଧନ ଜାଣିଥା ଦୂତି ଗୋ ଜାଣିଥା ଦୂତି। ତାହାଙ୍କର ବସନ ଶ୍ରୀକୃଷ୍ଣ ବାନ୍ଧିଣ, ଶ୍ରୀକୃଷ୍ଣ ବାନ୍ଧିଣ। ତାହାଙ୍କର ବସନ ଶ୍ରୀକୃଷ୍ଣ ଆଣିଣ ଗୋ ଶ୍ରୀକୃଷ୍ଣ ଆଣିଣ। ଏ ପ୍ରଭୁ, ଏ ଧନ ବାନ୍ଧିଥିଲେ ଜାଣ କଦମ୍ବ ଡାଳର, ଏ ଧନ ବାନ୍ଧିଥିଲେ ସେ କଦମ୍ବ ଡାଳର। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଆଗୋ ରାମ ବଳରାମ ଗୋ ଶାଢ଼ୀର ପଣତ, ରାମ ବଳରାମ ଗୋ ଶାଢ଼ୀର ପଣତ ବୁଝାଇ କହିଲି ମୋର ଦୂତି ସଙ୍ଗାତ ଲୋ ଦୂତି ସଙ୍ଗାତ। ହେ ରାମ ବଳରାମ ଗୋ ଶାଢ଼ୀର ପଣତ ପାଟ ବସ୍ତ୍ରେ ତିଆରି ତ ହେଲା ତ ତିଆରି ହେଲା ତ। ଏ ବୁଝାଇ କହିଲି ଆଗୋ ଚାନ୍ଦ ଗୋରି, ବୁଝାଇ କହିଲି। ବାବରେ, ଏ ଧନ ଅଧମ ବିପିନ ଯୋଡ଼ଇ କର। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତୁମେ ଶୁଣୁଥିବ ଧୀର ଧୀର। ଦୂତି ଗୋ, ହେଲା ତୁମର ଧନ ହେନ୍ତାଲେ ଆଣିଦେବ ଜମର ସୁନା।
ଅଗା ଏକ ନମ୍ବର ଗବା। କେନେ ଥିବ ଯେ?
ମୁଇଁ ହେ ଗାଡ଼ିରେ ଥିମି ହେଲା।
ତୁମାର କଥା ସତ ନାଇଁ ମା।
କାଁ ହେଲା ଯେ
ଇନେ ଦେଖିଲେ କାଲକେ ହେନେ ଦେଖବ।
ମତେ କହୁଛ ତ?
ହୁଁ।
ହଁ, ମୁଇଁ ହେ କଦମ ତଲେ ଥିମି ହେଲା।
ହଁ।
ହଁ,
ଠିକ ଅଛି ଜସ୍ନି।
ଜଲ୍ଦି ଯାଅ, ଏଛେନ୍ ଯ, ଏଛେନ୍ ଯାଅ।
ଯାଉ। କେତେ ହରବରିଆ ଦେଖ।
ଇଗିଣି ଯା ଇଗିଣି ଯା ବୁଝା। ମୁଇଁ ବାର ତିମି କେନେ ଜାଣିଛୁ ତ?
କେନେ?
ମୁଇଁ ଫର୍ସା ବୁଟା ତଲେ ହେନା ଗୁଗୁ ନା ଦିଆ ନାଇଁ ବୁଲଉଥିମି, ପୁରା ହେନା ଗୁଗୁ ନା ଦିଆ ବୁଲଉଥିମି।
କାଇଁ ଯିବାର ଗାଁ ଭୁଇଁ ଚକଲ ଖାଇବୁ ଗାଁ। ମାମୁ গে, ଚାଲ ଖାଇ ନେଇ ଛାଡ଼ବ ଏଇ ଗାଁରେ।